ସରକାରଙ୍କ ଦ୍ୱାରା 2008 ମସିହାରେ ଆରମ୍ଭ ହୋଇଥିଲା ମଧୁବାବୁ ପେନ୍ସନ୍ ଯୋଜନା ବା ବାର୍ଦ୍ଧକ୍ୟ ଭତ୍ତା, ଯାହାର ଉଦ୍ଦେଶ୍ୟ ଥିଲା ବୃଦ୍ଧା ଅବସ୍ଥାରେ ନିଜର ନିହାତି ଆବଶ୍ୟକକୁ ପୂରଣ କରିବା। ଏବଂ ଏହି ବାର୍ଦ୍ଧକ୍ୟ ଭତ୍ତା ଯୋଜନାକୁ ନେଇ ରାଜ୍ୟ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ଥିଲେ ଏବଂ ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ବାର୍ଦ୍ଧକ୍ୟ ଭତ୍ତାର ଲାଭ ମଧ୍ୟ ଉଠାଉଛନ୍ତି ଲକ୍ଷ ଲକ୍ଷ ହିତାଧିକାରୀ। ତେବେ ଅନ୍ୟପଟେ ଏହି ବୃଦ୍ଧା ଅବସ୍ଥାର ଆବଶ୍ୟକତାକୁ ଦେଖି କେନ୍ଦ୍ର ସରକାର ମଧ୍ୟ ଏଥିପାଇଁ 1995ରୁ Indira Gandhi National Old Age Pension ସ୍କିମ୍ର ବ୍ୟବସ୍ଥା କରିଛନ୍ତି।
ପକେଇଲୁଣି ବହୁତ ଦିନ ହେଲା, କାହିଁ ଆସୁନି ତ। କହିଲେ, କହୁଛନ୍ତି ସରପଞ୍ଚ କହୁଛନ୍ତି ହଁ ତୁମର ଆସିବ, ଓଟିଭିରେ ଅଛି ଆସିବ। ବ୍ଲକ ଗଲେ ସିଏ କହୁଛନ୍ତି ହଁ ଆସିବ, କାହିଁ ଆସୁନି। ଇନ୍ଦିରା ଯୋଜନା ପକେଇଛ ଆସୁନି, ସେଥିପାଇଁ ମଧୁ ଯୋଜନା ପାଇଲେ। ମଧୁ ଯୋଜନା ପକେଇଲା ବେଳକୁ ମାଇଲେ କମ୍ପ୍ୟୁଟର ଆସୁଛି ଯେ ଇନ୍ଦିରା ପଡ଼ିଛି।
ଇନ୍ଦିରା ଯୋଜନା ଆସୁଛି।
ହଁ, କିନ୍ତୁ ଆମର ଭତ୍ତା ଆସୁନି।
ମାନେ ଇନ୍ଦିରା ଯୋଜନା ନାଁ ଉଠିଛି?
ହଁ, କହୁଛନ୍ତି ଉଠୁଛି ବୋଲି, ସେ କହୁଛନ୍ତି ଉଠୁଛି ବୋଲି। ମଧୁ ଯୋଜନା ପକେଇବି ବୋଲି ନେଇକି ଗଲା ବେଳକୁ ସେ କହିଲେ ନାଇଁ ତୁମର ଆସୁଛି ଇନ୍ଦିରା ଯୋଜନା, ଆଉ ଥରେ ପଡ଼ିବନି, ଥରେ ତ ପଡ଼ିଛି।
ଯଦି ନାଁ ଅଛି ପାଉନାହାନ୍ତି କାହିଁକି?
କେଜାଣି କାହିଁ ତ ଆସୁନି, କିଏ ଜାଣିଥିବେ ସେମାନେ। ଆମେ ସରପଞ୍ଚ ପାଖକୁ ଯାଇଥିଲୁ, ବ୍ଲକ ଯାଇଥିଲୁ, ସେ କହିଲେ ତୁମର ଅଛି ଆସିବ ଆସିବ ବୋଲି, ଯେ କାହିଁ ଆସୁନି।
ଯୋଜନାରେ ଲିଷ୍ଟରେ ନାଁ ଅଛି?
ହଁ, ପକେଇଥିଲୁ ଯେଉଁ ଇଏ ନେଇକି, ସେ ଇନ୍ଦିରା ଯୋଜନା ଲିଷ୍ଟରେ ନାଁ ଅଛି ତେଣୁ।
କିନ୍ତୁ କଟକ ଜିଲ୍ଲା ବାଙ୍କୀ ଡମପଡ଼ା ବ୍ଲକରେ ବୃଦ୍ଧାବସ୍ଥାରେ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ରହିଛନ୍ତି ବହୁ ହିତାଧିକାରୀ। ବାର୍ଦ୍ଧକ୍ୟ ଭତ୍ତା ପାଇଁ ଦୀର୍ଘ ବର୍ଷ ହେବ ଆବେଦନ କରିବା ସହ ବାରମ୍ବାର ବ୍ଲକ ଏବଂ ବିଭିନ୍ନ ଜନପ୍ରତିନିଧିଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିଲା ନାହିଁ।
ଆଉ ଭତ୍ତା ଏମିତି ଧାଇଁ ଧାଇଁ କେଉଁଠିକି ହେଇପାରୁନି କି କେହି କରେଇ ଦେଉନାହାନ୍ତି।
ଆଉ କେତେ ଦିନ ହେଲା ଆପ୍ଲାଏ କଲେଣି?
ପିଲା ବହୁତ ଦିନ ହେଲା କରିନି।
ତଥାପି କେତେ, 2-3 ବର୍ଷ ହବ ନା ଅଧିକା?
ହଁ, କରିଛି ସରପଞ୍ଚ ପାଖରେ।
ସରପଞ୍ଚ ପାଖକୁ ଯାଇଥିଲେ?
ହଁ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହୁଛି ହଁ ତମର ଆସିବ ହବ, ଏମିତି ସେ ସଦାବେଳେ କହୁଛି।
ଆଚ୍ଛା, ବ୍ଲକ ଅଫିସକୁ ଯାଇଥିଲେ?
ନାଇଁ, ସେଠିକି ଯାଇନୁ।
ନାଇଁ, ଆପଣଙ୍କର ଆଉ କେହି ନାହାନ୍ତି ପରିବାର ବ୍ଲକ ଅଫିସ ଯାଇକି କହିବା ପାଇଁ?
ଯାଇନୁ ତ, ସିଏ ସରପଞ୍ଚ କହୁଛି ହବ ହବ, ତମର ଭତ୍ତା ଆସିବ ଆସିବ। ଆଉ
ଏବେ କ'ଣ ସରକାରଙ୍କୁ କ'ଣ କହିବେ?
ସରପଞ୍ଚ ନୂଆ ସରକାର ହେଇଛି, ଯାହା ଆମ ପାଇଁ କରିବେ ଆଉ।
ନାଇଁ, ଆଗରୁ ତ ସରକାର ଥିଲେ, ବର୍ତ୍ତମାନ ସରକାର ବଦଳି ଯାଇଛି।
ହଁ।
ଏବେ ଯେଉଁ ନୂଆ ସରକାର ଆସିଛନ୍ତି ତାଙ୍କୁ କ'ଣ କହିବେ?
ଆମ ପାଇଁ ଭତ୍ତା କରିଦେବେ, ଆମେ ତ ଗରିବ ଲୋକ, ଆମର କେହି ନାହାନ୍ତି, ପୁଅ ନାହିଁ କି କେହି ନାହିଁ।
ତେବେ ସେଥିପାଇଁ ପୂର୍ବ ସରକାରରେ ତ ହେଲା ନାହିଁ ବୋଲି ଭାବି ଏ ସରକାରକୁ ମଧ୍ୟ ଚାହିଁ ବସିଛନ୍ତି ହିତାଧିକାରୀ। ତେବେ ଏ ସରକାର ମଧ୍ୟ ଆମ କଥା ଶୁଣୁନାହାନ୍ତି ବୋଲି ବାଙ୍କୀ ତାଳବସ୍ତର ବହୁ ହିତାଧିକାରୀ ଅଭିଯୋଗ କରିଛନ୍ତି।
ଆପଣଙ୍କ ଆମର ଦେଖନ୍ତୁ ଆଜ୍ଞା, ମୁଁ ଏକଦମ ଗରିବ ଲୋକ, ଜମିବାଡ଼ି ଗୁଣ୍ଠେ ନାହିଁ। 4 ମାସ ବର୍ଷ ହେଲାଣି ଗୋଡ଼ ହାତ ଛୋଟା ହେଲାଣି, ମୁଁ ପଡ଼ିଛି। 3 ବର୍ଷ 4 ବର୍ଷ ହେଲା ଆପ୍ଲାଏ କଲିଣି ଭତ୍ତା ପାଇଁ। ସରପଞ୍ଚ କହୁଛନ୍ତି ହଁ ଆସୁଛି, ବ୍ଲକ ଅଫିସ୍ କହୁଛି ହଁ ଆସୁଛି, ତୁମର ସିରିଏଲରେ ଅଛି। କିନ୍ତୁ ଏପର୍ଯ୍ୟନ୍ତ ଅପେକ୍ଷା କରିକି ରହି ରହିକି ବହୁତ ହଇରାଣ ହେଉଛି। ଆପଣମାନେ ମୋର ଟିକେ ସୁବିଧା କରନ୍ତୁ। ବିଜେଡ଼ି ସରକାର ଥିଲା ଯାହା ଥିଲା, ଏ ବିଜେପି ସରକାର ବି ସେଇଆ କଲା।
ବ୍ଲକକୁ ଯାଇଥିଲେ?
ହଁ, ବ୍ଲକକୁ ଯାଇଥିଲି।
ବ୍ଲକରେ କ'ଣ କହିଲେ ବିଡ଼ିଓ?
ବ୍ଲକ କହିଲେ ତୁମ ସିରିଏଲରେ ଅଛି, ହେଇଯିବ ଆଉ କ'ଣ।
ଅନ୍ୟପଟେ ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ପଚରାଯିବାରୁ ସେ ବିଡିଓ ସାର୍ଙ୍କୁ ବହୁବାର ଲିଖିତ ଅଭିଯୋଗ ଜଣାଇଛୁ ବୋଲି କହିଛନ୍ତି। ଏମାନଙ୍କର ପୂର୍ବରୁ ଇନ୍ଦିରା ପେନ୍ସନ୍ ଯୋଜନାରେ ନାମ ଆବେଦନ ହୋଇଥିବା ଯୋଗୁଁ ଏବେ ଭତ୍ତା ହୋଇପାରୁନି ବୋଲି ସ୍ଥାନୀୟ ସରପଞ୍ଚ ଜ୍ୟୋତିର୍ମୟୀ ସାହୁ କହିଛନ୍ତି।
ସାର୍, ଅଭିଯୋଗ ତ ରହିଛି। ଆମର ପଞ୍ଚାୟତରେ ରହିଲା ଦିନ ଆମେ ଚେଷ୍ଟା କରୁଛୁ ଲୋକ କେମିତି ଉପକୃତ ହୁଅନ୍ତୁ। ତେଣୁକରି ଆମେ ତାଙ୍କ ଭତ୍ତା ପାଇଁକି ବହୁତ ଥର ଯାଇ ବ୍ଲକରେ MI ସାର୍ଙ୍କୁ କହିଛୁ, ତ ବିଡ଼ିଓଙ୍କୁ କହିଛୁ, ସମସ୍ତଙ୍କୁ କହିକି ଟାର୍ଗେଟ୍ ଏବେ ଆସିନାହିଁ। ଟାର୍ଗେଟ୍ ଆସିଲେ ଆମେ ସିନା ପୂରଣ କରିଦେବୁ। ତେଣୁକରି ଏ ଟାର୍ଗେଟ୍ ଭିତରେ 150 ଲୋକଙ୍କୁ ଆମେ ଭତ୍ତା ଦେଇଛୁ।
ଲୋକମାନଙ୍କର ଯେଉଁ ସମସ୍ୟା, ମୌଳିକ ସମସ୍ୟା ଅଛି, ସମାଧାନ କରିବେ?
ହଁ, ଆମେ ଆଶା ରଖିଛୁ ଯେ ଯେତିକି ଦିନ ଭିତରେ ଆମେ ପଞ୍ଚାୟତ ଭିତରେ ଅଛୁ, ଆମେ ଲୋକଙ୍କର ଯେତେକ ଅସୁବିଧା ଅଛି ସବୁ ସୁବିଧାରେ ପରିଣତ କରିବା ପାଇଁ ଚାହୁଁଛୁ। ଆଉ ତାହା ବି ଆମେ ତାଙ୍କର ଭଲ ପାଇଁ ଆମେ ବ୍ଲକ ବାରମ୍ବାର ଯାଇକି ବିଡ଼ିଓ ସାର୍ଙ୍କ ଦୃଷ୍ଟି ଆକର୍ଷଣ ବି କରୁଛୁ ଯେ ଏଇ ଅସୁବିଧାର ଲୋକ ସମ୍ମୁଖୀନ ହେଉଛନ୍ତି ବୋଲି।
କିନ୍ତୁ କାରଣ ଯାହା ବି ହେଉନା କାହିଁକି, ଏବେ ବାର୍ଦ୍ଧକ୍ୟ ସମୟରେ ଭତ୍ତା ଆଶାଟି ଯେମିତି ମଉଳି ଗଲାଣି ଏହି ବୃଦ୍ଧ ବୃଦ୍ଧାଙ୍କର। ତେବେ ଏମାନଙ୍କ ପ୍ରତି ଏବେ ପ୍ରଶାସନ ଓ ସରକାରଙ୍କ ନିହାତି ଦୃଷ୍ଟି ଦେବା ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ କହିଛନ୍ତି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।